ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜି ସାର୍ଥକର ସିରିଏଲ୍ କେମିତି କହିବି କହର ଲିଡ୍ ହିରୋଇନ୍ ଚେଞ୍ଜ ହେବାକୁ ଯାଉଛନ୍ତି। ଅର୍ଥାତ୍ ନନ୍ଦିନୀ ଭୂମିକାରେ ଅଭିନୟ କରୁଥିବା ସୁପ୍ରିୟା ନାୟକ ଚେଞ୍ଜ ହୋଇ ତାଙ୍କ ଜାଗାରେ ଅନ୍ୟ ଜଣେ କେହି ଅଭିନୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଅଭିନୟ କରିବାକୁ ଯାଉଥିବା ନୂଆ ହିରୋଇନଙ୍କ ନାଁ କ'ଣ ଏବଂ ଏହି ସିରିଏଲ୍ ସହିତ ଜଡ଼ିତ କିଛି ସୂଚନା। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଯଦି ଆପଣ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ, ତେବେ ଅଧିକ ସୂଚନା ପାଇଁ ଜୀବନ ଟିଭିକୁ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜି ସାର୍ଥକରେ ପ୍ରସାରିତ ହେଉଛି ଲୋକପ୍ରିୟ ସିରିଏଲ୍ କେମିତି କହିବି କହ, ଯେଉଁଥିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟା ନାୟକ ଲିଡ୍ ନଜର ଆସୁଛନ୍ତି। ତ ଦର୍ଶକ, ଆପଣମାନେ ଯଦି ସିରିଏଲ୍ ଦେଖୁଛନ୍ତି ତେବେ ଜାଣିଥିବେ ଏହି ସିରିଏଲ୍ର ବର୍ତ୍ତମାନ ଲିଡ଼୍ର ଅଭିନୟ କରୁଥିବା ନନ୍ଦିନୀ ଚରିତ୍ରରେ ଯିଏ ହିରୋଇନ୍ ଅଭିନୟ କରୁଛନ୍ତି ସୁପ୍ରିୟା ନାୟକ, ବର୍ତ୍ତମାନ ସେ ଚେଞ୍ଜ ହେବାକୁ ଯାଉଛନ୍ତି। ଅର୍ଥାତ୍ ନନ୍ଦିନୀ ଭୂମିକାରେ ଅନ୍ୟ ଏକ ନୂଆ ହିରୋଇନ୍ ଅଭିନୟ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍କ୍ରିନ୍ରେ ଏକ ଫଟୋ ଦେଖୁଛୁ, ଦେଖନ୍ତୁ। ପୂର୍ବରୁ ଥିବା ନନ୍ଦିନୀଙ୍କ ବେଶ ପୋଷାକ ଅନୁସାରେ ଆପଣଙ୍କୁ ଏକ ଫଟୋ ଦେଖାଉଛୁ, ଯେଉଁ ଫଟୋ ଆପଣ ଜାଣିପାରିବେ ନୂଆ ନନ୍ଦିନୀ ଆକ୍ଚୁଆଲିରେ ଏଇ ହିରୋଇନ୍ ଜଣଙ୍କ କି ନା ନାହିଁ। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ଏଥିପାଇଁ କହୁଛୁ, କେମିତି କହିବି କହର ଫ୍ୟାନ୍ସ ମାନେ ଏକ ଇନଷ୍ଟାଗ୍ରାମରେ ଗ୍ରୁପ୍ କରିଛନ୍ତି, ଯେଉଁ ଗ୍ରୁପ୍ରେ ଏକ ଫଟୋ ପୋଷ୍ଟ ହୋଇଥିଲା କୁକି ସ୍ୱାଇଁ ଏବଂ ସିଦ୍ଧାନ୍ତଙ୍କର। ସିଦ୍ଧାନ୍ତଙ୍କ ସହିତ କୁକିସ୍ ଫଟୋ ଉଠାଇଥିବାରୁ ଏହି ଫଟୋକୁ ଦେଖି ଅନୁମାନ କରାଯାଉଥିଲା କି କେମିତି କହିବି କହର ଆଗାମୀ ହିରୋଇନ୍ କୁକିସ୍ ହେବ ବୋଲି। କିନ୍ତୁ ଏହି ଫଟୋର କମେଣ୍ଟ ବକ୍ସରେ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ହିରୋଇନ୍ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, "ନ୍ୟୁ ନନ୍ଦିନ କମିଂ ସୁନ୍।" ଏ ଗୋଟିକ କମେଣ୍ଟ ହିଁ ସ୍ପଷ୍ଟ କରିଦେଉଥିଲା କି ଆକ୍ଚୁଆଲି ନୂଆ ନନ୍ଦିନୀ କିଏ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ପୋଷ୍ଟରେ କମେଣ୍ଟ କରିଥିବା ହିରୋଇନ୍ ଜଣକ ହେଉଛନ୍ତି ହିତେଶ୍ୱରୀ ସାହୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜି ସାର୍ଥକ ଏପର୍ଯ୍ୟନ୍ତ ବି ଅଫିସିଆଲି ଆନାଉନ୍ସ କରିନି ନନ୍ଦିନୀ ଭୂମିକାରେ କିଏ ଅଭିନୟ କରୁଛନ୍ତି। ମାତ୍ର ଏହି ପୋଷ୍ଟରୁ ଆମେ ଅନୁମାନ କରିବା କି ନନ୍ଦିନୀ ଭୂମିକାରେ ହିତେଶ୍ୱରୀ ସାହୁ ଅଭିନୟ କରିବାକୁ ଯାଉଛନ୍ତି। ଯଦି ଆପଣ ଜି ସାର୍ଥକର ଅଫିସିଆଲ ଏପିସୋଡ଼କୁ ଦେଖିଲା ପରେ ଆପଣ ଜାଣୁଛନ୍ତି କି ହିତେଶ୍ୱରୀ ସାହୁ ହିଁ ଆକ୍ଚୁଆଲିରେ ସିରିଏଲ୍ ଅଭିନୟ କରୁଛନ୍ତି, ତାପରେ ଯଦି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ତ ଆମ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନାଟି ତାହେଲେ ଠିକ୍ ଅଛି। ଏହା ସହିତ ସିଦ୍ଧାନ୍ତଙ୍କର କିଛି ଫ୍ୟାନ୍ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି କି ହିରୋଇନ୍ ଚେଞ୍ଜ ହେଇଗଲା, ଆମେ ଆଉ ସିରିଏଲ୍ ଦେଖିବୁନି। ତା ସହିତ ଏହା ବି କମେଣ୍ଟ କରୁଛନ୍ତି, ମୂଳ କାହାଣୀରେ ଏଭଳି କିଛି ଷ୍ଟୋରି ନଥିଲା, କିନ୍ତୁ ଡାଇରେକ୍ଟର କିଛି ମନଗଢ଼ଣ କାହାଣୀ କରୁଛନ୍ତି। ଆଉ ମଧ୍ୟ ଏଭଳି କିଛି କମେଣ୍ଟ ଦେଖିବାକୁ ମିଳୁଥିଲା କି ସୁପ୍ରିୟାଙ୍କ ଏହି ସିରିଏଲ୍ ଯୋଗୁଁ ହିଁ ଅନ୍ୟ କିଛି ପ୍ରୋଜେକ୍ଟ ବା ଅନ୍ୟ କିଛି ସିନେମାରେ କାମ କରିବା ପାଇଁ ସୁଯୋଗ ମିଳିପାରୁନି। ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆମେ ଏ ସିରିଏଲ୍ଟି କେବଳ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପାଇଁ ହିଁ ଦେଖୁଛେ, କାରଣ ଆମେ ଛୋଟବେଳୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଜାଣିଛେ, ସେଥିପାଇଁ ଆମ ସିଦ୍ଧାନ୍ତ ମହାପାତ୍ର ଆମର ଫେଭରାଇଟ୍। ତେବେ ଆପଣ ଯଦି ସିଦ୍ଧାନ୍ତଙ୍କ ଫ୍ୟାନ୍, ତେବେ କମେଣ୍ଟ ବକ୍ସରେ ସୁପରଷ୍ଟାର ସିଦ୍ଧାନ୍ତ ଲେଖି କମେଣ୍ଟ କରନ୍ତୁ। ଆଜି ପାଇଁ ଦର୍ଶକ ବନ୍ଧୁ ରହୁଛି, ପୁଣି ଦେଖା ହେବା ନୂଆ ଦମଦାର ଭିଡ଼ିଓରେ। ଆପଣ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।